ଓଡ଼ିଆ ସିନେମା ଜଗତର ପୂର୍ବତନ ଅଭିନେତ୍ରୀ ମହେଶ୍ୱତା ରାୟଙ୍କୁ ଆପଣମାନେ ନିଶ୍ଚୟ ଜାଣିଥିବେ। ସେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ମହେଶ୍ୱତା ରାୟ 1952 ମସିହା ଜୁଲାଇ ମାସ 2 ତାରିଖ ଦିନ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ରାଜକିଶୋର ରାୟ ଓ ମାଆଙ୍କ ନାଁ ମନୋରମା ରାୟ। ତାଙ୍କ ବାପା ରାଜକିଶୋର ରାୟ ଜଣେ ସାହିତ୍ୟିକ ଥିଲେ। ପିତାଙ୍କ ପ୍ରଭାବରେ ସେ ନୃତ୍ୟ, ଅଭିନୟ ଆଦି ପ୍ରତି ଆକୃଷ୍ଟ ହୋଇଥିଲେ। ମହେଶ୍ୱତା ରାୟଙ୍କ ବଡ଼ ଭଉଣୀ ମାଳବିକା ରାୟ ଓ ମନସ୍ୱିନୀ ରାୟ ମଧ୍ୟ ଓଡ଼ିଆ ସିନେମାରେ ଅଭିନେତ୍ରୀ ଭାବେ ଅଭିନୟ କରୁଥିଲେ। ମହେଶ୍ୱତା ରାୟ କୁଚିପୁଡ଼ି ଓ ଭାରତନାଟ୍ୟମ ଆଦି ନୃତ୍ୟ ଶିକ୍ଷା କରିଥିଲେ, କିନ୍ତୁ ନୃତ୍ୟ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା। ମହେଶ୍ୱତା ରାୟ ପୁରୀ ସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲରୁ ତାଙ୍କର ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ ଓ ତାପରେ ଏସିଆସ୍ ଅଟୋନୋମସ୍ କଲେଜରୁ ତାଙ୍କର କଲେଜ ଡିଗ୍ରୀ ହାସଲ କରିଥିଲେ। 1976 ମସିହାରେ ସେ ଫିଲ୍ମ ଶେଷ ଶ୍ରାବଣ ଦ୍ୱାରା ଅଭିନେତ୍ରୀ ଭାବେ ଓଡ଼ିଆ ସିନେମା ଜଗତରେ ପାଦ ଦେଇଥିଲେ। କିନ୍ତୁ ଏହା ପୂର୍ବରୁ ସିନ୍ଦୁର ବିନ୍ଦୁ ନାମକ ଆଉ ଏକ ଫିଲ୍ମରେ ସେ ଜଣେ ନୃତ୍ୟଶିଳ୍ପୀ ଭାବେ ଅଭିନୟ କରିଛନ୍ତି। ସେ ଏକାଧିକ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ଚର୍ଚ୍ଚିତ ଫିଲ୍ମଗୁଡ଼ିକ ହେଲା ଜଗା ହାତରେ ପଘା, ବୋହୂ, କାବେରୀ, ମୋ ସୁନା ପୁଅ, କୁଳନନ୍ଦନ, ପ୍ରିୟତମା, ଜନ୍ମଦାତା, ହିସାବ ନିକାଶ, ସ୍ୱପ୍ନସାଗର ଇତ୍ୟାଦି। ଓଡ଼ିଆ ସିନେମା ବ୍ୟତୀତ ସେ କେତେକ ବଙ୍ଗଳା ଓ ତେଲୁଗୁ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଏପରିକି ସେ ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀଙ୍କ ବିପକ୍ଷରେ ମଧ୍ୟ ଅଭିନୟ କରିଛନ୍ତି। ସୋନି ଟିଭିରେ ପ୍ରସାରିତ ହିନ୍ଦୀ ଧାରାବାହିକ ଚମତ୍କାରରେ ମଧ୍ୟ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ମହେଶ୍ୱତା ରାୟ 1982 ମସିହାରେ ମୁମ୍ବାଇର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଓ ଡିଟେକ୍ଟିଭ ଏଜେନ୍ସିର ମାଲିକ ଶିରୀଷ ରାଉତରାୟଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଅଛି, ତା ନାଁ ଋଷିରାଜ ରାଉତରାୟ। ମହେଶ୍ୱତା ରାୟଙ୍କୁ ତାଙ୍କର ଉଚ୍ଚକୋଟୀର ଅଭିନୟ ପାଇଁ ବିଭିନ୍ନ ଆୱାର୍ଡ଼ମାନ ପ୍ରଦାନ କରାଯାଇଛି। ତାଙ୍କୁ ଜୟଦେବ ପୁରସ୍କାର ଓ ଫିଟଫାଟ ବାଇସ୍କୋପ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହା ହେଲା ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ମହେଶ୍ୱତା ରାୟଙ୍କ ସଂକ୍ଷିପ୍ତ ଜୀବନୀ। ଧନ୍ୟବାଦ।